ଅଦିନିଆ ବର୍ଷା, ତୁ ଆଉ କେତେ ଜୀବନ ନବୁ? ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ଯେତେବେଳେ ବର୍ଷ ତମାମର ଫସଲ ନଷ୍ଟ ହୋଇଛି, ଚାଷୀର ଛାତି ଫାଟି ଯାଉଛି, ଠିକ୍ ସେତିକି ବେଳେ ଚାଷୀ ସହିପାରୁନି, କୁଆଡ଼େ ଜୀବନ ହାରି ଦଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଅନେକ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜନପ୍ରତିନିଧିମାନେ, ବିଧାୟକମାନେ, ସାଂସଦମାନେ ସମସ୍ତେ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଯାଉଛନ୍ତି। ଆଉ କାଲି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଯାଇଥିଲେ, ଆଜି ପୁରୀ ଜିଲ୍ଲାକୁ ଯାଇଥାନ୍ତେ। ପୁରୀ ଜିଲ୍ଲାରେ ପହଞ୍ଚିବା ପୂର୍ବରୁ ପୁଣି ଖବର ଆସୁଛି ଯେ ପୁରୀ ଜିଲ୍ଲାରେ ଆଉ ଜଣେ ଚାଷୀ ଜୀବନ ହାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଯିବା ପୂର୍ବରୁ ଆଉ ଜଣେ ଚାଷୀ ଜୀବନ ହାରିଦେଲେ, ଏବେ ସବୁଠି ଚର୍ଚ୍ଚା ହେଉଛି। କାରଣ ଆଜି ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4 ଜିଲ୍ଲା ଗସ୍ତ କରିଥାନ୍ତେ। କାଲି ଭଳି ବିଲରେ ପଶି ଲୋକଙ୍କ ଦୁଃଖ ବୁଝିବେ। ହଁ, ଏବେ ପୁରୀ ଜିଲ୍ଲାରେ ପହଞ୍ଚି ସାରିଲେଣି ନବୀନ ପଟ୍ଟନାୟକ, କିନ୍ତୁ ପୁରୀ ଜିଲ୍ଲାରୁ ଆଉ ଜଣେ ଚାଷୀ ଜୀବନ ହାରି ସାରିଲେଣି। ଆଜି ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଚାଷୀଙ୍କ ସହିତ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଃଖ ବୁଝିବାକୁ ଆଜି 4 ଜିଲ୍ଲାରେ ଆସିଛନ୍ତି। ପୁରୀ ଜିଲ୍ଲାରେ ପାଦ ଥୋଇବା ପୂର୍ବରୁ ପୁରୀ ଜିଲ୍ଲାରେ ଚାଷୀ ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ଅଦିନିଆ ବର୍ଷା ମାଡ଼ରେ ଯେତେବେଳେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି, ବିଲରେ ଲୋଟିଛି ଅମଳ, ହଁ, ସୁନାର ଫସଲ। ସୁନାର ଫସଲ ଯେତେବେଳେ ଗଜା ହୋଇଯାଇଛି, ସେତେବେଳେ ଏକର ଏକର ଚାଷ ଜମିକୁ ଚାଷ କରିଥିବା ଚାଷୀ ସହିପାରୁନି, କୁଆଡ଼େ ଜୀବନ ହାରି ଦଉଛି। ଏସବୁ ଅଭିଯୋଗ ଆସିବା ପରେ ଏବେ ରାଜ୍ୟ ରାଜନୀତିରେ ସେହି ଚର୍ଚ୍ଚା, ଚାଷୀଙ୍କ ପାଇଁ କାନ୍ଦୁଛି କିଏ? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ପର୍ଯ୍ୟନ୍ତ କିଏ ଉଡ଼ାଜାହାଜରେ ଯାଉଛି ତ କିଏ କାରରେ ଯାଉଛି, କିଏ ବିଲରେ ପଶି ଯାଉଛି ତ କିଏ ଧାନ ଧରି ଫଟୋ ଉଠାଉଛି, କିଏ ଧାନକୁ ଧରିଛି ତ କିଏ ଚାଷୀଙ୍କୁ ବୁଝାଉଛି। ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ କହୁଛନ୍ତି ଚାଷୀଙ୍କ ପାଇଁ ସତରେ କିଏ କାନ୍ଦୁଛି? କାରଣ ଯିଏ ହରେଇଛି, ଯାହା ପରିବାରରେ ଗୋଟିଏ ଚାଷୀ ଚାଷ କରି ସବୁକିଛି ହରେଇ ନିଜ ଜୀବନ ହାରିଛି, ସେ ପରିବାର ଜାଣିଛି ସେ କ'ଣ କିଛି ହରାଇ ଦେଇଛି। Bureau report, Odisha Bhaskar.